ତ ଜୁହାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓକୁ ସ୍ୱାଗତ ଆପଣମାନଙ୍କୁ ପି ଫାର୍ମି ଚ୍ୟାନେଲରେ। ତ ଚାଷୀ ଭାଇମାନେ, ଆଜି ଖୁସିର ଖବର, ଆମେ ଯେଉଁ ଅପଡ଼େଟ୍ ଦେଇଥିଲୁ ଜୁନ୍ 20 ତାରିଖ ଶନିବାର ଦିନ ପିଏମ କିସାନ ଟଙ୍କା 23 ନମ୍ବର ଇନଷ୍ଟଲମେଣ୍ଟ ମିଳିବା ବୋଲି କହିଥିଲୁ, ଭିଡ଼ିଓ ପୋଷ୍ଟ କରିଥିଲୁ ଏବଂ ସର୍ଟ ମାଧ୍ୟମରେ ବି ଆପଣଙ୍କୁ ଜଣେଇଥିଲୁ। ଆଜି ପୋଷ୍ଟ ମାଧ୍ୟମରେ ବି ଆମେ ଜଣେଇଥିଲୁ ଯେ ଆଜି ପଇସା ମିଳିବା ବୋଲି। ତ ଚାଷୀ ଭାଇମାନଙ୍କୁ ଦେଖୁନ୍, ସମସ୍ତ ଯେଉଁ ପିଏମ କିସାନ ହିତାଧିକାରୀ ଅଛନ୍, ସମସ୍ତଙ୍କୁ 23 ନମ୍ବର ଇନଷ୍ଟଲମେଣ୍ଟ ଅଲରେଡ଼ି ଆପଣଙ୍କର ଖାତାକେ ପଇସା ପଠା ହେଇ ସାରିଲାନ। SMS check କରୁନ୍ କିମ୍ବା ଆକାଉଣ୍ଟ ଚେକ୍ କରୁନ୍। ତ ସେଇ ବାବଦରେ ଆମେ ଆଲୋଚନା କର୍ମା। ତ ପିଏମ କିସାନ ଯେଉଁ 23 ନମ୍ବର କିସ୍ତି ମିଳିଛି, ତ ସେମାନଙ୍କୁ କାହା କାହାକେ ମିଳିଛେ ପଇସା ଏବଂ କାହା କାହାକେ ନାଇଁ ମିଳି, ସେଇ ବିଷୟରେ ଟୋଟାଲ ଆଲୋଚନା କର୍ମା। ତ ଚାଲୁନ୍, ଯଦି ଆମର ଚ୍ୟାନେଲକେ ନୂଆ ଆସିଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବାଇ ଦେବେ, ଯାର ଥ୍ରୁ କି ଚାଷୀ ଇନଫର୍ମେସନ୍ ଭିଡ଼ିଓ କିମ୍ବା ଚାଷବାସ ବାବଦରେ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଦେଖୁନ୍ ଚାଷୀ ଭାଇମାନେ, ଏଇଟା ହେଲା ଖରିଫ ସିଜନ୍ ଚାଲିଲା, ଚାଷ ଆରମ୍ଭ। ସେଥିର୍ଲାଗି ସରକାର ଯେନ୍ଟାକି ପିଏମ କିସାନ ବାବଦରେ 2000 ଟଙ୍କା ଲେଖାନ୍ ତିନିଟା କିସ୍ତି ମାଧ୍ୟମରେ 6000 ଟଙ୍କା ଆପଣଙ୍କୁ 3-3 ମାସର ବ୍ୟବଧାନରେ ଆପଣଙ୍କର ଆକାଉଣ୍ଟକେ ପଇସା ପଠେଇ ଦେଇସନ୍। ଏବଂ ସିଏମ୍ କିସାନ ବାବଦକେ ଆପଣମାନେ ଦୁଇଟା କିସ୍ତି ମାଧ୍ୟମରେ 2 2000, 4000 ଟଙ୍କା ପାଇସନ୍। ଟୋଟାଲ 10,000 ଟଙ୍କା ଚାଷୀମାନଙ୍କୁ ମିଳୁଛେ, ଯେନ୍ମାନେ ଯୋଗ୍ୟ ହେଇଛନ୍ ପିଏମ କିସାନ ଏବଂ ସିଏମ୍ କିସାନରେ। ତ ଚାଷୀ ଭାଇମାନେ ଦେଖୁନ୍, ଆଜି 23 ନମ୍ବର ଇନଷ୍ଟଲମେଣ୍ଟ ଆସିଯାଇଛେ, ଯେନ୍ଟାକି ପଶ୍ଚିମବଙ୍ଗରୁ ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଆକାଉଣ୍ଟକୁ ଅଲରେଡ଼ି ପଇସା ପଠେଇ ସାରିଲେନ। ତ ଆପଣମାନେ ଚେକ୍ କରୁନ୍ ଏବଂ ଦେଖୁନ୍ ଆପଣଙ୍କର ପଇସା ଆସିଛି କି ନି ଆସି। ତ ଆଗରୁ ଯାହା ଡିକ୍ଲେୟାର ହେଇଥିଲା, ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲୁ ଚାଷୀ ଭାଇମାନେ, ଯେନ୍ ଚାଷୀମାନେ ଦେଖିଥିଲେ ଜାଣିପାରିବେ। ତ ଏଗ୍ରିଷ୍ଟାକ୍ ଫାର୍ମ ରେଜିଷ୍ଟ୍ରି ଯେନ୍ମାନେ କରବେ, ସେଇମାନେ ହିଁ ପିଏମ କିସାନ ଟଙ୍କା ପାଇବେ ବୋଲି କୁହାଯାଇଥିଲା ଏବଂ ଯେନ୍ମାନେ ଏଗ୍ରିଷ୍ଟାକ୍ ଫାର୍ମ ରେଜିଷ୍ଟ୍ରି ନି କରବେ, ତ ସେମାନେ ପଇସା ନି ପାଉନ୍ ବୋଲି କୁହାଯାଇଥିଲା। ତ ଦେଖୁନ୍, ଆଜି ଦେଖମା ଯେ କାହା କାହାକେ ପଇସା ମିଲିଛେ ଏବଂ କାହା କାହାକେ ନାଇଁ ମିଲି। ତ ଚାଷୀ ଭାଇମାନେ, ଆମେ ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣଙ୍କର ଲାଗି ଭିଡ଼ିଓ ଆପଣମାନଙ୍କ ଲାଗି ଅପଡ଼େଟ୍ ଦେଉଛୁ ସବୁବେଳେ ପିଏମ କିସାନ, ସିଏମ୍ କିସାନ ବାବଦରେ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କିମ୍ ବାବଦରେ ଏବଂ ସବୁ ପ୍ରକାର ଚାଷବାସ ବାବଦରେ ବି, ଧାନ ଚାଷ ହଉ କି ଯେକୌଣସି ଚାଷ ବାବଦରେ ଅପଡ଼େଟ୍ କରାଯାଏସି। ତ ଆପଣଙ୍କର ମତ ଟିକେ ଆମେ ଚାହେଁସୁଁ ଯେ ଆପଣ ଆଜି ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଯଦି ପିଏମ କିସାନ ପାଇସନ୍ ବି, ଆମକୁ ପାଇସି ଆସିଛି, ଯଦି ପଇସା ପାଇଛନ୍ ବି କମେଣ୍ଟ କରିବେ ଏବଂ ଯଦି ଆପଣଙ୍କର ପଇସା ନି ବି ଆସି, ଆମକୁ କମେଣ୍ଟ କରିବେ। ଆମେ ଜାନମୁ ଯେ ଆମର ଚାଷୀ ଭାଇମାନଙ୍କର ନିକେ ଭିଡ଼ିଓଟା ଯାଉଛେ ଏବଂ ଚାଷୀ ଭାଇମାନେ ମତ ଦଉଛନ୍ ଆମକୁ କମେଣ୍ଟ ମାଧ୍ୟମରେ ଯେ ଆମେ ପଇସା ପାଇଛୁ କି ନି, ଆମେ ଜାଣିଲେ ଖୁସି ଲାଗ୍ବା। ଚାଷୀ ଭାଇମାନେ, ଏତେ ଖାଲି ଆମେ ଆପଣଙ୍କର ଲାଗି ଏତେ ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣମାନେ ଯଦି କମେଣ୍ଟ ଟିକେ ନି କରିବେ, ତାହେଲେ ଆମକୁ ଖୁସି ନି ଲାଗେ ଚାଷୀ ଭାଇମାନେ। ତ ଦୟାକରି ସମସ୍ତଙ୍କୁ ଅନୁରୋଧ, ଯେନ୍ମାନେ ପାଇଛନ୍ ବି କମେଣ୍ଟ କରିବେ ଏବଂ ଯେନ୍ମାନେ ନି ପାଇ ବି ଆମକୁ କମେଣ୍ଟ କରିବେ। ତ ଦେଖୁନ୍, ପିଏମ କିସାନ 23 ନମ୍ବର କିସ୍ତି ଆପଣଙ୍କର ବ୍ୟାଙ୍କ ଖାତାକେ ଅଲରେଡ଼ି ପଇସା ଆସି ସାରିଲାନ। ତ ଧୀରେ ଧୀରେ କରି ପଇସା ଆସିଥିଲେ ଯିବା ଚାଷୀ ଭାଇମାନେ, ଏକେ ଥରକେ ସମକିର ନିକେ ନେଇ ଆସି। ଆପଣମାନେ ତ ଜାଣିଛନ୍, ଲେଟ୍ ଆସି, ଅଧା ବ୍ୟାଙ୍କକେ ଆସବା, ତାପରେ ଫେଜ୍ ଫେଜ୍ କରି ସବୁ ବ୍ୟାଙ୍କ ମାନକୁ ଆସି, ପଇସା ଟିକେ ଲେଟ୍ ଲାଗ୍ବା। ତ ସମସ୍ତଙ୍କର ଅଧା ପ୍ରାୟ ଲୋକର ପାସ୍କେ ପଲେଇ ଆସବାନ, ଯେନ୍ମାନେ ଷ୍ଟେଟ୍ ବ୍ୟାଙ୍କରୁ ପ୍ରାୟ ଆସି, IDBI ବି ପ୍ରାୟ ସ୍ପିଡ଼ ପଲେଇ ଆସି। ତ କେତେଟା ବ୍ୟାଙ୍କ ଅଛେ ଜଲ୍ଦି ପଲେଇ ଆସି ଏବଂ କେତେଟା ବ୍ୟାଙ୍କ ଅଛେ ସେମାନେ ଟିକେ ଲେଟ୍ କରସନ୍। ତ ଚାଷୀ ଭାଇମାନେ ଦୟାକରି ଯାଇକରି ଆପଣଙ୍କର ଆକାଉଣ୍ଟ ଚେକ୍ କରୁନ୍, 23 ନମ୍ବର ଇନଷ୍ଟଲମେଣ୍ଟ ଆମର୍ ଖାତାକେ, ଚାଷୀମାନଙ୍କର ଖାତାକେ ଅଲରେଡ଼ି ପଇସା ପଲେଇ ଆସିଲାନ। ତ ଦେଖୁନ୍, ଫାର୍ମ ରେଜିଷ୍ଟ୍ରି ଯେଉଁ କୁହା ହେଇଥିଲା, ସେଟା କେନ୍ କେନ୍ ମାନେ ପଇସା ପାଇଛନ୍ ଆର୍ କେନ୍ କେନ୍ ନି ପାଇଛେ, ସେଟା ଦେଖମା ଚାଷୀ ଭାଇମାନେ। ତ ଆପଣମାନେ ଭିଡ଼ିଓ ଦେଖୁଥିଲେ ନିଶ୍ଚୟ ଗୋଟେ ମତ ଦେବେ ଚାଷୀ ଭାଇମାନେ। ଯଦି ପଇସା ପାଉଛନ୍ ବି ମତ ଦେବେ, ଯଦି ନି ପାଇଁ ବି ପଇସା ମତ ଦେବେ। ଯଦି ନି ପାଇଁ କାଣା ପ୍ରୋବ୍ଲେମ୍ ଅଛି ଯେ ଆମେ ଆଗକେ ଦେଖମା ଆର୍ ସେଇ ପ୍ରୋବ୍ଲେମ୍କେ ଆମେ ସଲ୍ଭ କରବାର୍ ଲାଗି ଚେଷ୍ଟା କର୍ମା ଚାଷୀ ଭାଇମାନେ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବା, କିଛି ଜାଣିପାରିଲେ, କିଛି ଶିଖିପାରିଲେ, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାବେ। ଜୟ କିସାନ, ଜୟ ଭାରତ, ଜୟ ହିନ୍ଦ।